ଭଦ୍ରକ ଜିଲ୍ଲା ବାସୁଦେବପୁର ଜିଓ ଟ୍ୟାଗ ୟୁଥ୍ କର୍ମଚାରୀ ସଂଘ ପକ୍ଷରୁ ଚାରି ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ସତ୍ୟଜିତ ରାଉତଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ମାସିକ ମାନଦେୟ ସହିତ କାର୍ଯ୍ୟ ଚିଠା ପ୍ରଦାନ, ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଡାଟା ଏଣ୍ଟ୍ରି ପୋଷ୍ଟ, ମାସିକ ମୋବାଇଲ ଭାଉଚର, ଟ୍ୟାଗ ଅଫିସର ଭାବେ ଇନସେଣ୍ଟିଭ ପ୍ରଦାନ କରାଯିବା ଆଦି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବାସୁଦେବପୁର ସଂଘର ସଭାପତି କେଶବ ମହାନ୍ତି, ସଞ୍ଜୟ ଦାସ, ପ୍ରୀତିପ୍ରକାଶ ମହାପାତ୍ର ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ 2017 ମସିହା ପାଖରୁ ଜିଓ ଟ୍ୟାଗ୍ ସବୁ ପଞ୍ଚାୟତ ସ୍ତରରେ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିର୍ମାଣ ଶ୍ରମିକ, ବିଜୁ ପକ୍କାଘର, ଇନ୍ଦିରା ଆବାସ ସବୁଥିରେ ଆମେ ପର୍ଯ୍ୟାୟକ୍ରମେ ହିତାଧିକାରୀମାନଙ୍କର ଜିଓ ଟ୍ୟାଗ୍ କରୁଛୁ, ଅନଲାଇନ୍ ଡାଟା ଏଣ୍ଟ୍ରି କରୁଛୁ। ତାଙ୍କର ଘର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସବୁ ପ୍ରକାର ସହଯୋଗ ହିତାଧିକାରୀମାନଙ୍କୁ କରୁଛୁ। କିନ୍ତୁ ଆମକୁ ଗୋଟିଏ ଜିଓ ଟ୍ୟାଗ୍ ପିଛା ଆମକୁ 50ଟି ଟଙ୍କା ମିଳୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବିଗତ 5 ବର୍ଷ ହେଲା କାମ କରି ଆସୁଛୁ ସମସ୍ତ ଜନକଲ୍ୟାଣକାରୀ ଯୋଜନାରେ, ଆମକୁ ମାସିକ ମାନଦେୟ ସହିତ ଆମକୁ କାର୍ଯ୍ୟ ଚିଠା ପ୍ରଦାନ କରନ୍ତୁ ଏବଂ ଦ୍ୱିତୀୟରେ ଆମକୁ ଟ୍ୟାଗ୍ ଅଫିସର ଇନସେଣ୍ଟିଭ୍ ଦିଆଯାଉ, ଆମକୁ ମନ୍ଥଲି ମୋବିଲିଟି ସପୋର୍ଟ ଦିଆଯାଉ।
ଆମମାନଙ୍କର କୌଣସି ଗୋଟେ ସ୍ଥାୟୀ ଉପସ୍ଥାପନା ନାହିଁ। ଆମେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଜଣାଇ ଆସୁଛୁ ଯେ 2017 ମସିହା ପାଖରୁ ଆମେ ଗୋଟେ କାମ କରି ଆସୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଗ୍ରାମୀଣ ନିର୍ମାଣ ଶ୍ରମିକ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନାରେ ଆମେ ଅନଲାଇନ୍ ଡାଟା ଏଣ୍ଟ୍ରି କରୁଥିଲୁ। ଲୋକମାନଙ୍କ ପାଖରୁ ତାଙ୍କର ଡକୁମେଣ୍ଟ କଲେକ୍ସନ୍, ତା ସହିତ ସେମାନେ କେମିତି ବିଲ୍ ପାଇବେ ତା ବାବଦରେ ମଧ୍ୟ ବୁଝି ଆସୁଛୁ। ଆମେ ଦାବି ରଖୁଛୁ ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଯୋଜନା ଦିଅନ୍ତୁ କି ଯେଉଁଥିରେ କି ଡାଟା ଏଣ୍ଟ୍ରି ଭାବରେ ପଞ୍ଚାୟତ ଅଫିସରେ, ଆଉ ତା ସହିତ ଆମକୁ ମାସିକ ଦେୟ, ମୋବାଇଲ ବିଲ୍ ଭାଉଚର ବାବଦରେ ଆମକୁ ଦିଅନ୍ତୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।